Hello everyone and welcome back to Commerce Aptitude. So yes, dear friends, ଆଜିର ଏହି ଭିଡ଼ିଓରେ ଆମେ ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2022ରେ ଆସିଥିବା କଷ୍ଟ ଆକାଉଣ୍ଟାନ୍ସି ପେପରର 40ଟା MCQs question with answer with analysis ଆମେ ଡିସ୍କସନ୍ କରିବା। ଯେଉଁ ଯେଉଁ ଜାଗାରେ ମୋତେ ଲାଗିବ ଯେ ଏଠାରେ ଟିକେ ଡିସ୍କସନ୍ କରିନେବା ଆବଶ୍ୟକ, ସେଠାରେ ମୁଁ ଡେଫିନେଟଲି ଡିସ୍କସନ୍ କରିବି ଏବଂ ଯେଉଁ ଜାଗାରେ ମୋତେ ଲାଗିବ ଯେ ନାଇଁ, ଏଠି ଡାଇରେକ୍ଟଲି ଆନ୍ସର୍ କହିଦେଲେ ଚଳିବ, ପିଲାମାନେ ଡାଇରେକ୍ଟଲି ଏଟାକୁ ମନେ ରଖିବେ, ତ ସେଇ ଜାଗାରେ ମୁଁ କେବଳ ଆନ୍ସର୍ କହିକି ଆଗକୁ ବଢ଼ିବି। ଓକେ, ସୋ ତଳେ ଗୋଟେ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ପ୍ଲେଲିଷ୍ଟର ଲିଙ୍କ୍ ଦିଆଯାଇଛି AHSC 2024ର। ସେ ଲିଙ୍କ୍କୁ ଯାଇକି ତୁମେ ଅଦର ରେଲିଭେଣ୍ଟ ଭିଡ଼ିଓସ୍ ଗୁଡ଼ିକ ମଧ୍ୟ ଦେଖିପାରିବ। ଏବଂ ଆମର ଗୋଟେ ନୂଆ ଚ୍ୟାନେଲ୍ ମଧ୍ୟ କ୍ରିଏଟ୍ କରାଯାଇଛି କମର୍ସ ଆପ୍ଟିଟ୍ୟୁଡ଼୍ ହିନ୍ଦୀ ନେମ୍ରେ, ତାର ମଧ୍ୟ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଯଦିଓ ଏବେ ଇନିସିଆଲ୍ ପିରିୟଡ଼ରେ କୌଣସି ଭିଡ଼ିଓଜ୍ ଅପଲୋଡ଼ ହେଇନି, ବଟ୍ ଆଗାମୀ ଦିନ ଗୁଡ଼ିକରେ ହିନ୍ଦୀରେ ସେଥିରେ ଭିଡ଼ିଓଜ୍ ଗୁଡ଼ିକ ଆସିବ, ତ ସେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଓକେ, ତ ଆଜିର ଡିସ୍କସନ୍ ଆମେ ଆରମ୍ଭ କରିବା। ଆଚ୍ଛା, ଭିଡ଼ିଓଟି ଦେଖିବା ନିହାତି ଆବଶ୍ୟକ, because ଭିଡ଼ିଓରେ ମୁଁ ଯେଉଁ ଯେଉଁ ଜାଗାରେ MCQର ଅଦର ପୋର୍ସନ୍ କେଉଁ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଦେଖିବ, ତାକୁ ମଧ୍ୟ ମୁଁ କହିବି, ସୋ that ତୁମେ ସେଟାକୁ ଟିକେ ଫୋକସ୍ କରିକି ଯିବ। ଓକେ, ଠିକ୍ ଅଛି। So question number 1, the industry to which process costing is applicable. ତ ଧ୍ୟାନ ରଖିବେ ପିଲାମାନେ, ହୋଲ୍ଡ ଅନ୍ କରନ୍ତୁ, ଟିକେ କଲର୍ଟି ଚେଞ୍ଜ କରିନେବା। ଓକେ, ରେଡ୍ କଲର୍ ହିଁ ବେଟର୍ ଅଛି। ଠିକ୍ ଅଛି। ସୋ ଧ୍ୟାନ ରଖିବେ ପିଲାମାନେ, ଏଥିରୁ ଡେଫିନାଇଟଲି ଗୋଟେ କ୍ୱେଶ୍ଚିନ୍ ଆସୁଛି। ଆମର ଯେତେ ଗୁଡ଼ିଏ ବି କଷ୍ଟିଂ ରହିଛି, ପ୍ରୋସେସ୍ କଷ୍ଟିଂ ହେଇଥାଉ କିମ୍ବା ଜବ୍ କଷ୍ଟିଂ ହେଇଥାଉ, ମଲ୍ଟିପୁଲ୍ କଷ୍ଟିଂ, ଅପରେଟିଂ କଷ୍ଟିଂ, ଏ ଯେତେ ଗୁଡ଼ିଏ ବି କଷ୍ଟିଂ ବିଷୟରେ ଆମେ ପଢ଼ିଲେ, ମେଥଡ଼୍ସ ଅଫ୍ କଷ୍ଟିଂ ବିଷୟରେ, ସେଥିରୁ ଗୋଟିଏ କ୍ୱେଶ୍ଚିନ୍ ଯେମିତି ହେଲେ ଆସେ ଯେ ସେଇ କଷ୍ଟିଂଟି କେଉଁ ଇଣ୍ଡଷ୍ଟ୍ରି ପାଇଁ ଆପ୍ଲିକେବଲ୍। ଓକେ, ତାର ଗୋଟେ ଚାର୍ଟ ମଧ୍ୟ, ଟେବୁଲ୍ ମଧ୍ୟ ତୁମ ବହିରେ ଦିଆଯାଇଥିବ, ତାକୁ ଭଲ ଭାବରେ ଟିକେ ପଢ଼ି ନେବ। ଯେଉଁ ପିଲାମାନେ କନସେପ୍ଟ ଜାଣିଛନ୍ତି, ତାର ଉତ୍ତର ଠିକ୍ ଭାବରେ ଦେଇପାରିବେ। ସୋ ପ୍ରୋସେସ୍ କଷ୍ଟିଂ ସେଇ ଇଣ୍ଡଷ୍ଟ୍ରି ପାଇଁ ଆପ୍ଲିକେବୁଲ୍ ଯେଉଁ ଇଣ୍ଡଷ୍ଟ୍ରିରେ ଯେଉଁ ଗୁଡ୍ସ ଗୁଡ଼ିକ ବା ପ୍ରଡ଼କ୍ଟ ଗୁଡ଼ିକ ପ୍ରଡ୍ୟୁସ୍ ହେଇଥାଏ ଡିଫରେଣ୍ଟ ପ୍ରୋସେସ୍ରେ। ଓକେ, ପ୍ରୋସେସ୍ 1, 2, 3 ଗତି କରିସାରିବା ପରେ ଯାଇକି ଗୁଡ୍ସ ପ୍ରଡ୍ୟୁସ୍ ହେଇଥାଏ, ସେ କଷ୍ଟିଂକୁ ବା ସେଇ ଇଣ୍ଡଷ୍ଟ୍ରିରେ ପ୍ରୋସେସ୍ କଷ୍ଟିଂର ବ୍ୟବହାର କରାଯାଇଥାଏ। ତ ଦିଆଯାଇଥିବା ଚାରୋଟି ଅପସନ୍ ଭିତରୁ ସଠିକ୍ ଅପସନ୍ଟି ହେବ ଅଏଲ୍ ମିଲ୍। ଓକେ, ନେକ୍ସଟ, ଏଠି ଯେଉଁ କନଷ୍ଟ୍ରକ୍ସନ୍ ଇଣ୍ଡଷ୍ଟ୍ରି ଦେଇଛି, ତାହା ତୁମର କଣ୍ଟ୍ରାକ୍ଟ କଷ୍ଟିଂ ପାଇଁ ହେଲା, କିମ୍ବା ତୁମର ଯେଉଁ ଟ୍ରାନ୍ସପୋର୍ଟ ଇଣ୍ଡଷ୍ଟ୍ରି ଦେଇଛି ତୁମର ସର୍ଭିସ୍ କଷ୍ଟିଂ ପାଇଁ। ତ ଏଇଭଳି ଟିକେ ପଢ଼ିକି ଯିବ। Next, office rent is a oblique an. Office rent ଗୋଟେ କି ପ୍ରକାର overhead? Office rent is office overhead. Okay, ତାକୁ ଆମେ ଅଫିସ୍ ଓଭରହେଡ୍ ବା ଆଡମିନିଷ୍ଟ୍ରେଟିଭ୍ ଓଭରହେଡ୍ ବୋଲି କହିଥାଉ। ବୁଝିହେଲା? ଏଥିରୁ ମଧ୍ୟ କ୍ୱେଶ୍ଚିନ୍ ଆସେ। କଷ୍ଟ ସିଟ୍ ଭିତରେ ଦିଆଯାଇଥିବା ଡିଫରେଣ୍ଟ ଓଭରହେଡ୍ସ ଗୁଡ଼ିକର ଏକ୍ଜାମ୍ପଲ୍ ପଢ଼ିକି ଯିବେ। Next, depreciation of building is a, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଯେ ବିଲ୍ଡିଂ ଉପରେ, ପ୍ଲାଣ୍ଟ ଉପରେ ଯେଉଁ ଡେପ୍ରିସିଏସନ୍ ଲାଗିଥାଏ, ସେଇଟା କେଉଁ ପ୍ରକାରର କଷ୍ଟ? ଦେଖିବାକୁ ଗଲେ ତ ଡେପ୍ରିସିଏସନ୍ ହେଉଛି ଫୁଲ୍ଲି ଆମର ଯେଉଁ ଗୋଟେ ସେମି ଭେରିଏବୁଲ୍ ନେଚରର କଷ୍ଟ। କିନ୍ତୁ ଏଠାରେ କ'ଣ ଆମେ ସେମି ଭେରିଏବୁଲ୍ କଷ୍ଟ ପିକ୍ କରିପାରିବା? Answer is no, because semi ଭେରିଏବୁଲ୍ର ଅର୍ଥ ହେଉଛି partly fixed and partly variable. ତ ଅପସନ୍ ଆଇଭିରେ ବି ତ ଲେଖାଯାଇଛି ସେମି ଫିକ୍ସଡ କଷ୍ଟ, ତ ସେମି ଫିକ୍ସଡ କଷ୍ଟ ବି ହେଇପାରିବ, ସେମି ଭେରିଏବୁଲ୍ କଷ୍ଟ ବି ହେଇପାରିବ। ତେଣୁ ଏଠାରେ ୟାକୁ ଆମେ ପିକ୍ କଲେ ଆନ୍ସର ଭୁଲ ହେଇଯିବ। କିନ୍ତୁ ଆମର କନସେପଚୁଆଲି ଦେଖିବାକୁ ଗଲେ ବି ଡେପ୍ରିସିଏସନ୍ ଗୋଟେ ଫିକ୍ସଡ କଷ୍ଟ ମଧ୍ୟ ହେଇପାରିବ। Okay, so depreciation on building is a fixed cost ଏଠାରେ ଚୁଜ୍ କରିବ। Next, carriage outward is a or an. Carriage outward କେଉଁ ପ୍ରକାର cost? Factory cost, office cost, administrative cost, distribution cost. So ଏଠାରେ ସଠିକ୍ ଉତ୍ତରଟି ହେବ ଡିଷ୍ଟ୍ରିବ୍ୟୁସନ୍ କଷ୍ଟ। ଏଇଟା ଗୁଡ୍ସକୁ ସେଲ୍ କଲାବେଳେ ବା ପ୍ରଡ଼କ୍ଟକୁ ସେଲ୍ କଲାବେଳେ ଏଇ କଷ୍ଟ ବିୟର କରିବାକୁ ପଡ଼ିଥାଏ। ଓକେ, ତ ସେଥିପାଇଁ ୟାକୁ ଡିଷ୍ଟ୍ରିବ୍ୟୁସନ୍ କଷ୍ଟ ଅଣ୍ଡରରେ ରଖାଯାଏ। Next, the industry to which Job costing is applicable. ଦେଖ, ଉପରେ ଗୋଟେ ପ୍ରୋସେସ୍ କଷ୍ଟିଂ କଥା କହିଲା, ଏବେ ଜବ୍ କଷ୍ଟିଂ କଥା କହୁଛି। କେଉଁ ଇଣ୍ଡଷ୍ଟ୍ରି ପାଇଁ ଜବ୍ କଷ୍ଟିଂ ଆପ୍ଲିକେବୁଲ୍? ଧ୍ୟାନ ରଖ, ଜବ୍ କଷ୍ଟିଂ ସେଇ ଇଣ୍ଡଷ୍ଟ୍ରି ପାଇଁ ଆପ୍ଲିକେବୁଲ୍ ଯେଉଁ ଇଣ୍ଡଷ୍ଟ୍ରିରେ ଗୋଟେ ଅର୍ଡ଼ର ପାଇସାରିବା ପରେ ଜିନିଷର ପ୍ରଡକ୍ସନ୍ ଆରମ୍ଭ ହେଇଥାଏ। ମନେକର ମୁଁ ତୁମକୁ ଅର୍ଡ଼ର ଦେଲି, ମୋ ପାଇଁ ଗୋଟେ ଡ୍ରେସ୍ ସିଲେଇ କରିଦିଅ। ତୁମେ ମୋଠୁ ଅର୍ଡ଼ର ବା ଗୋଟେ ଜବ୍ ରିସିଭ୍ କରିସାରିଲା ପରେ ପ୍ରଡକ୍ସନ୍ ଆରମ୍ଭ କରୁଛ, ସେଇ ଇଣ୍ଡଷ୍ଟ୍ରିରେ ଜବ୍ କଷ୍ଟିଂ ଆପ୍ଲିକେବୁଲ୍। ସୋ ଏଠାରେ ରାଇଟ୍ ଆନ୍ସର୍ ହେଇଯିବ ପ୍ରିଣ୍ଟିଂ ପ୍ରେସ୍। ପ୍ରିଣ୍ଟିଂ ପ୍ରେସ୍ରେ ଯେତେ ଗୁଡ଼ିଏ ବି ପ୍ରିଣ୍ଟିଂ କାର୍ଡ଼ସ୍ ରହିଲା, ବ୍ୟାନର୍ସ, ଫ୍ଲେକ୍ସ ରହିଲା, ହୋର୍ଡ଼ିଙ୍ଗସ୍ ଗୁଡ଼ିକ ରହିଲା, ଏଗୁଡ଼ିକ ଅର୍ଡ଼ର ନେଲା ପରେ ଡିଫରେଣ୍ଟ କଷ୍ଟମର୍ସ ଠାରୁ ପ୍ରିଣ୍ଟିଂ ଆରମ୍ଭ ହେଇଥାଏ ଏବଂ ଡିଫରେଣ୍ଟ କଷ୍ଟମର୍ସ ମାନଙ୍କ ପାଇଁ ଡିଫରେଣ୍ଟ ଜବ୍ ସିଟ୍ ଗୁଡ଼ିକ ପ୍ରିପେୟାର କରାଯାଇଥାଏ। ଓକେ, ସୋ ଧ୍ୟାନ ରଖିବେ। ହୁଏତ ଏଥିରେ ପରୀକ୍ଷାରେ ପ୍ରିଣ୍ଟିଂ ପ୍ରେସ୍ ନ କହିକି ଅଲଗା ବି ଏକ୍ଜାମ୍ପଲ୍ ଦେଇପାରେ, ତ ମିନିଂ ବୁଝିକି ଡିଫରେଣ୍ଟ ଏକ୍ଜାମ୍ପଲ୍କୁ ବି ମନେ ରଖିବେ। Next, general manager salary is. General manager salary ଦେଖ, manager salary always fixed cost. ତୁମର ପ୍ରଡକ୍ସନ୍ ହଉ କିମ୍ବା ନ ହଉ, ଡଜଣ୍ଟ ମ୍ୟାଟର, ମ୍ୟାନେଜର ସାଲାରୀ ଯାହା ଅଛି ସେ ସେୟା ନେବେ। ଓକେ, ଖାସ କରି general manager, so fixed cost. Next, an example of variable cost. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମର ଯେଉଁ କଷ୍ଟ ଗୁଡ଼ିକ ରହିଲା, like fixed cost, variable cost, semi variable cost, ତାର ଉଦାହରଣ ମଧ୍ୟ ପଚାରି ଦେଇଥାଏ। ତ ଏକ୍ଜାମ୍ପଲ୍କୁ ଭଲ ଭାବରେ ପଢ଼ିକି ଯିବେ। ସୋ ଏଠାରେ କହୁଛି ଭେରିଏବଲ୍ କଷ୍ଟର ଏକ୍ଜାମ୍ପଲ୍ ଗୋଟେ ଦିଅ। ତ ଏଠାରେ ଡାଇରେକ୍ଟ ମେଟେରିଆଲ ହେଇଯିବ ଭେରିଏବଲ୍ କଷ୍ଟର ଏକ୍ଜାମ୍ପଲ୍। ଓକେ, ଆମର ଭେରିଏବଲ୍ କଷ୍ଟ କ'ଣ କହୁଛି? The cost which is variable or which is vary according to the production, which is changeable according to the production, okay, that is the variable cost. ଯେତିକି ପ୍ରଡକ୍ସନ୍ କରିବା, ସେଇ ଅନୁସାରେ ଯେଉଁ କଷ୍ଟ ଲାଗିବ, ତାକୁ ଭେରିଏବଲ୍ କଷ୍ଟ କହିଥାଉ। ପ୍ରଡକ୍ସନ୍ ବଢ଼ିଲେ ଏପଟେ କଷ୍ଟ ବଢ଼ିବ, ପ୍ରଡକ୍ସନ୍ କମିଲେ କଷ୍ଟ କମିବ, ସେଇ କଷ୍ଟକୁ ଭେରିଏବଲ୍ କଷ୍ଟ କୁହାଯାଏ। ତ ଡାଇରେକ୍ଟ ମେଟେରିଆଲ ଆମର ଯଦି ଆମେ ଟିକେ ଭାବିବା, ଆମେ ଯଦି 100 kg of ଅଟା ପ୍ରଡକ୍ସନ୍ କରିବାକୁ ଚାହୁଁଛେ, ସପୋଜ୍ 120 kg of ଗହମ ଆମକୁ ଦରକାର। ଓକେ, 100 kg ଯଦି ଅଟା ଚାହୁଁଛେ, 120 କେଜି ଆମକୁ ର ମେଟେରିଆଲ କିମ୍ବା ଗହମର ଆବଶ୍ୟକ। ସେଇ ଅନୁସାରେ ଯଦି ଆମେ 80 କେଜି ଅଟା ଦରକାର, ତ ଆମର ର ମେଟେରିଆଲ ପରିମାଣ ବି କମିଯିବ। ତ ଏଇ ର ମେଟେରିଆଲ ଉପରେ ଲାଗୁଥିବା ଖର୍ଚ୍ଚକୁ ହିଁ ଆମେ ଭେରିଏବଲ୍ କଷ୍ଟ ବୋଲି କହିବା। Okay, so direct material variable coster example. Next, factory rent is a. ଫ୍ୟାକ୍ଟ୍ରିରେ ଲାଗୁଥିବା ରେଣ୍ଟ ଗୋଟେ କି ପ୍ରକାରର କଷ୍ଟ ବା ଓଭରହେଡ୍? ଓକେ, ଇନଡାଇରେକ୍ଟ କଷ୍ଟ, କେଉଁ ପ୍ରକାରର ଇନଡାଇରେକ୍ଟ କଷ୍ଟ ବା overhead? Office overhead, answer is no. Selling overhead, answer is no. Distribution overhead, answer is no. So ଏଇଟା ଆସିଯିବ ଆମର କ'ଣ? ୱାର୍କସ ଓଭରହେଡ୍ ବା ଫ୍ୟାକ୍ଟ୍ରି ଓଭରହେଡ୍। ଓକେ, ମନେ ରଖିଥାଅ, factory rent, factory overhead. Next, the industry to which contract costing is applicable. ଏଠି କଣ୍ଟ୍ରାକ୍ଟ କଷ୍ଟିଂ ବିଷୟରେ ପଚାରିଲା। ଯେଉଁ ଇଣ୍ଡଷ୍ଟ୍ରିରେ, ଦେଖ, job costing and contract costing ଭିତରେ ବେଶୀ ଡିଫରେନ୍ସ ନାହିଁ, ବଟ୍ ଜବ୍ କଷ୍ଟିଂର କାର୍ଯ୍ୟ ଗୁଡ଼ିକ ସ୍ମଲ୍ ଥାଏ, ବଟ୍ କଣ୍ଟ୍ରାକ୍ଟ କଷ୍ଟିଂର କାର୍ଯ୍ୟ ଗୁଡ଼ିକ ବଡ଼ ଥାଏ। ତାକୁ କମ୍ପ୍ଲିଟ୍ କରିବା ପାଇଁ ବା ତାକୁ ଡନ୍ କରିବା ପାଇଁ ଅଧିକା ସମୟ ଲାଗିଥାଏ। ତ ଯେତେ ପ୍ରକାର କଣ୍ଟ୍ରାକ୍ଟରୀ କାମ ହେଇଗଲା ନା, ଯେମିତି ରୋଡ଼ ତିଆରି କରିବା, ବ୍ରିଜେସ୍ ତିଆରି କରିବା, କିମ୍ବା ଯେଉଁ ମେସିନାରିଜ୍, ବଡ଼ ବଡ଼ ମେସିନାରୀ ତିଆରି କରିବା ପାଇଁ କଣ୍ଟ୍ରାକ୍ଟ ନେବା, ଓକେ, ବା କନଷ୍ଟ୍ରକ୍ସନ୍ କାମ ପାଇଁ କାମ ଯେଉଁ କଣ୍ଟ୍ରାକ୍ଟ ନେବା, ସେଗୁଡ଼ିକ ହେଉଛି କଣ୍ଟ୍ରାକ୍ଟ କଷ୍ଟିଂର କାମ। ଓକେ, ସୋ ଏଠାରେ ପଚାରିଛି କଣ୍ଟ୍ରାକ୍ଟ କଷ୍ଟିଂ କେଉଁ ଇଣ୍ଡଷ୍ଟ୍ରି ପାଇଁ ଆପ୍ଲିକେବୁଲ୍, ତା ଆନ୍ସର ହେଇଯିବ କନଷ୍ଟ୍ରକ୍ସନ୍ ଇଣ୍ଡଷ୍ଟ୍ରି। ମନେ ରହିବ? Very good. Next, salaries to the driver of delivery van. ଗୋଟେ ଡେଲିଭରି ଭ୍ୟାନ୍ ଅଛି, ଯେଉଁଥିରେ କି ଆଉଟପୁଟ୍ ହେଇଥିବା, ପ୍ରଡକ୍ସନ୍ ହେଇଥିବା ଆଉଟପୁଟ୍ ଗୁଡ଼ିକ ବା ଫିନିଶ୍ଡ ଗୁଡ୍ସ ଗୁଡ଼ିକୁ ପ୍ରଡକ୍ସନ୍ ଜାଗାରୁ ନେଇକି କନଜ୍ୟୁମର ଜାଗାରେ ବା ଫ୍ୟାକ୍ଟ୍ରିରୁ ନେଇକି କନଜ୍ୟୁମର ମାନଙ୍କ ପାଖରେ ପହଞ୍ଚାଯିବ। ତ ସେ ଡେଲିଭରି ଭ୍ୟାନ୍ରେ ଯେଉଁ ଡ୍ରାଇଭର ଥିବ, ତାକୁ ଯେଉଁ ସାଲାରୀ ଦିଆଯାଏ, ତାକୁ କି ଖର୍ଚ୍ଚ ବୋଲି କୁହାଯାଏ ବା କେଉଁ ଖର୍ଚ୍ଚ ଅଣ୍ଡରରେ ଆଣିବା? ତ ଏଇଟା ଦେଖ, ଡିଷ୍ଟ୍ରିବ୍ୟୁସନର କାମ କରୁଛି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପହଞ୍ଚଉଛି। ସୋ ଡିଷ୍ଟ୍ରିବ୍ୟୁସନ୍ ଓଭରହେଡ଼ ଅଣ୍ଡରରେ ଏଇଟା ଆସିଯିବ। Okay, next, cost of production is equal to. ଏଠି ଏଇ କ୍ୱେଶ୍ଚିନ୍ର ଆନ୍ସର ଦେବାକୁ ହେଲେ ମୁଁ ସଜେଷ୍ଟ କରିବି ପିଲାମାନେ କଷ୍ଟ ସିଟ୍ର ଯେଉଁ ଫର୍ମାଟ୍ ରହିଛି, direct material, direct labour, direct expenses ମିଶିଲେ ଆସିବ ପ୍ରାଇମ୍ କଷ୍ଟ। ଓକେ, ସେଇ ଯେଉଁ ଫର୍ମାଟ୍ଟି ରହିଛି, ତାକୁ ଯେଉଁ ପିଲାମାନେ ମନେ ରଖିଥିବେ, ଡେଫିନେଟଲି ୟାର ଉତ୍ତର ଦେଇପାରିବେ।
ବୁଝିପାରୁଛନ୍ତି? ଓକେ, ସୋ ବର୍ତ୍ତମାନ ଯଦି ଆମେ ଦେଖିବା ଆମର କଷ୍ଟସିଟ୍ର ଫର୍ମାଟ୍ରେ, ମୁଁ ଏବେ ଯେଉଁ ଜିନିଷ ଏବେ ତୁମକୁ କହୁଥିଲି, direct material, direct labour and direct expenses, ଏ ତିନୋଟି ଯେତେବେଳେ ମିଶି ଯାଉଛି, ସେଇଟା ହେଇଯାଉଛି କ'ଣ ପିଲେ ନା ପ୍ରାଇମ୍ କଷ୍ଟ। ଓକେ, ପ୍ରାଇମ୍ କଷ୍ଟ ଦେହରେ ଯେତେବେଳେ ଆମେ ଫ୍ୟାକ୍ଟ୍ରି ଓଭରହେଡ଼୍ ବା ୱାର୍କସ୍ ଓଭରହେଡ଼୍ ମିଶାଇ ଦେବା, ତ ଆମକୁ ମିଳିଯିବ factory cost. Okay, then factory କଷ୍ଟରେ ଯେତେବେଳେ ଅଫିସ୍ ଆଣ୍ଡ ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପେନ୍ସେସ୍ ମିଶାଇ ଦେବା, ସେତେବେଳେ ଆମକୁ ମିଳିଯିବ କଷ୍ଟ ଅଫ୍ ପ୍ରଡକ୍ସନ୍। ସୋ ଏଠାରେ ଯେଉଁ ସଠିକ୍ ଉତ୍ତରଟି ହେବ option number 2, that is factory cost plus administration overhead. Okay, କଷ୍ଟ ସିଟ୍ର ପୁରା ଫର୍ମାଟଟିକୁ ମନେ ରଖିବେ। Next, an example of fixed cost. Fixed cost example, the cost which is remain unchanged with the change in production. Production change ହେବା ସହିତ ଯେଉଁ କଷ୍ଟରେ ପରିବର୍ତ୍ତନ ଘଟେ ନାହିଁ, ତା ସବୁବେଳେ ସମାନ ରହିଥାଏ, ତାକୁ ହିଁ ଆମେ ଫିକ୍ସଡ କଷ୍ଟ ବୋଲି କହିଥାଉ। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଡେପ୍ରିସିଏସନ୍ ଅଫ୍ ବିଲ୍ଡିଂ। ଏହା ପୂର୍ବରୁ ବି ଆମେ ଦେଖିଲେ, ଓଲଟେଇକି ଏଇଟା ଟିକେ ପଚାରିଦେଲା। Okay, next, cost of warehousing. Warehousing actually a place where goods are stored after production. Okay, production କରିସାରିବା ପରେ ବା ଦୂର ଜାଗାରୁ ଅର୍ଡ଼ର କରିକି ଆଣିବା ପରେ ଯେଉଁ ଘରେ ଆମେ ଜେନେରାଲ ଲାଙ୍ଗୁଏଜରେ ତାକୁ ଗୋଡାଉନ୍ ବୋଲି କହିଥାଉ। ଓକେ, ତ ତାକୁ ଆମେ କଷ୍ଟିଂ ଲାଙ୍ଗୁଏଜରେ ବା ଆକାଉଣ୍ଟିଂ ଲାଙ୍ଗୁଏଜରେ ୱେୟାର ହାଉସିଂ ବୋଲି କହିବା। ତ ୱେୟାର ହାଉସିଂର କଷ୍ଟ କେଉଁ ପ୍ରକାର cost? Distribution cost, selling cost, administration, manufacturing. ଦେଖ, ସିଧା ସିଧା ଦେଖିବାକୁ ଗଲେ ମ୍ୟାନୁଫ୍ୟାକ୍ଚରିଂ କଷ୍ଟ ତ ହେବନି, because ପ୍ରଡକ୍ସନରେ ଖର୍ଚ୍ଚ ଲାଗୁନି, ଅଫିସିଆଲ ଖର୍ଚ୍ଚ ବି ନୁହଁ, ସେଲିଂ ବି ନୁହଁ। ତେଣୁ ଏଇଟା ଆସିବ କ'ଣ? ଡିଷ୍ଟ୍ରିବ୍ୟୁସନ୍ କଷ୍ଟ। ମନେ ରଖିଥାଅ, ୱେୟାର ହାଉସିଂର କଷ୍ଟ କ'ଣ ଆସିବ? Distribution cost. Next, out of the following one which is a direct cost. ଏମାନଙ୍କ ଭିତରୁ କିଏ direct cost? Rent of a factory building, no, ଏଇଟା ଇନଡାଇରେକ୍ଟ କଷ୍ଟ ବା factory overhead. Next, salary of a watchman, ଏଇଟା ମଧ୍ୟ ଫ୍ୟାକ୍ଟ୍ରି ଓଭରହେଡ୍। ସ୍ମଲ୍ ଟୁଲ୍ସ, ଏଇଟା ମଧ୍ୟ ଡାଇରେକ୍ଟ ଏକ୍ସପେନ୍ସେସ୍ ନୁହଁ। ଓକେ, ତ ଏଠି ଡାଇରେକ୍ଟ କଷ୍ଟ କହିଲା ମାନେ କ୍ୟାରେଜ୍ ଇନୱାର୍ଡ। ବୁଝିପାରୁଛ? Carriage inward. Next, basically there are two types of costing. ଆମେ ଯେତେ ବି ମେଥଡ଼୍ସ ଅଫ୍ କଷ୍ଟିଂ ପଢ଼ିଲେ ନା, ସେଟାକୁ ଯଦି ଆମେ ବ୍ରଡ୍ ସେନ୍ସରେ ଦେଖିବା, ଦୁଇ ପ୍ରକାର କଷ୍ଟିଂ ଅଛି। ସେଇ ଦୁଇ ପ୍ରକାର କଷ୍ଟିଂରୁ ଅନ୍ୟ କଷ୍ଟିଂ ଗୁଡ଼ିକ ଆସିଛି। ସେ ଦୁଇ ପ୍ରକାର କଷ୍ଟିଂ କ'ଣ ନା job costing and process costing. ମନେ ରଖ, job costing and process costing, ଏଇ ଦୁଇଟା ହିଁ ହେଉଛି ମେନ୍ ମେଥଡ଼୍ସ ଅଫ୍ କଷ୍ଟିଂ। ବାକି ରିମେନିଂ ଯେତେ ବି ମେଥଡ଼୍ସ ତୁମେ ପଢ଼ିଲ, ସବୁ ୟାର parts. Next, out of the following the one which is not a method of costing. ଏମାନଙ୍କ ଭିତରୁ କେଉଁଟା ମେଥଡ଼ ଅଫ୍ କଷ୍ଟିଂ ନୁହଁ? Contract costing, batch costing, process costing, ଏ ତିନୋଟି ହେଉଛି method of costing. Marginal costing ହେଉଛି techniques of costing. So techniques of କଷ୍ଟିଂରେ କିଏ କିଏ ଯିବେ ଟିକେ ପଢ଼ି ନେବ। Okay, standard costing, marginal costing, ଏଗୁଡ଼ା ସବୁ ଟେକ୍ନିକ୍ସ ଅଫ୍ କଷ୍ଟିଂରେ ଯିବେ। ଆଣ୍ଡ ମେଥଡ଼୍ସ ଅଫ୍ କଷ୍ଟିଂରେ କିଏ ଯିବ, ତାକୁ ବି ଟିକେ ଓଭରଲୁକ୍ କରିକି ଯାଇଥିବ। Next, wages of a carpenter. Carpenter ମାନେ ଯିଏକି ଫର୍ଣ୍ଣିଚରର କାମ ତିଆରି କରିବାରେ କାମ କରିଥାନ୍ତି, ତାକୁ କାର୍ପେଣ୍ଟର ବୋଲି କହିଥାଉ। Wages of a carpenter in furniture manufacturing shop, ତ ତାର ୱେଜେସ୍ଟି କେଉଁ ପ୍ରକାର ଖର୍ଚ୍ଚ ବା ଡାଇରେକ୍ଟ ୱେଜେସ୍ କହିବା କି ଇନଡାଇରେକ୍ଟ ଏକ୍ସପେନ୍ସେସ୍ କହିବା, ଇନଡାଇରେକ୍ଟ ୱେଜେସ୍ କହିବା କି ଇନଡାଇରେକ୍ଟ ଏକ୍ସପେନ୍ସେସ୍ କହିବା? ଓକେ, ଡାଇରେକ୍ଟ ଏକ୍ସପେନ୍ସେସ୍ କି ଇନଡାଇରେକ୍ଟ ଏକ୍ସପେନ୍ସେସ୍? ତ ସଠିକ୍ ଉତ୍ତରଟି ହେଇଯିବ ପିଲାମାନେ ଡାଇରେକ୍ଟ ୱେଜ୍। ଓକେ, ଡାଇରେକ୍ଟଲି ପ୍ରଡକ୍ସନରେ ସେ ଇନଭଲ୍ଭ ରହୁଛି, ସୋ ତାକୁ ଦିଆଯାଉଥିବା ୱେଜ୍କୁ ଆମେ ଡାଇରେକ୍ଟ ୱେଜ୍ ବୋଲି କହିବା। Fine. Next, an industry for which multiple costing is suitable. ଏଠି ଦେଖ, ମଲ୍ଟିପୁଲ୍ କଷ୍ଟିଂ, ତାହେଲେ ଏଠି ଦେଖ ତିନି ଚାରି ପ୍ରକାର ଇଣ୍ଡଷ୍ଟ୍ରି ବିଷୟରେ ପଚାରିଦେଲା। ଉପରେ ତୁମେ ଦେଖିଲ ଜବ୍ କଷ୍ଟିଂ ପଚାରିଲା, ପ୍ରୋସେସ୍ କଷ୍ଟିଂ ପଚାରିଲା, କଣ୍ଟ୍ରାକ୍ଟ କଷ୍ଟିଂ ପଚାରିଲା, ଏବେ ମଲ୍ଟିପୁଲ୍ କଷ୍ଟିଂ ପଚାରିଲା। ତ ଏଠୁ ଗୋଟେ ଧାରଣା ନେଇଯାଅ ଯେ ତୁମର ମେଥଡ଼୍ସ ଅଫ୍ କଷ୍ଟିଂରୁ ଯେମିତି ହେଲେ କ୍ୱେଶ୍ଚିନ୍ ଆସିବ ଯେ ଏଇଟା କେଉଁ ଇଣ୍ଡଷ୍ଟ୍ରି ପାଇଁ ଆପ୍ଲିକେବୁଲ୍, ତାକୁ ଟିକେ ଭଲ ଭାବରେ ଦେଖିକି ଯିବ। Okay, so multiple costing washing machine, garment, soft drinks ଏଇ ଇଣ୍ଡଷ୍ଟ୍ରିଜ୍ ପାଇଁ ଆପ୍ଲିକେବୁଲ୍ ନୁହଁ। ଏୟାରକ୍ରାଫ୍ଟସ୍ ଯେଉଁଠି ଡିଫରେଣ୍ଟ ପାର୍ଟସ୍ ଗୁଡ଼ିକ ତିଆରି ହେଉଛି ଏବଂ ଆସେମ୍ବଲ୍ ହେଉଛି, ସେଇଠିକୁ ଆମେ ମଲ୍ଟିପୁଲ୍ କଷ୍ଟିଂର ବ୍ୟବହାର କରିବା। ଓକେ, ତ ଏଠାରେ ଏୟାରକ୍ରାଫ୍ଟ ସଠିକ୍ ଉତ୍ତରଟି ହେଇଯିବ। ତ ଟିକେ କନସେପଚୁଆଲି ପଢ଼ି ନେବ। ମୁଁ ଏଠି ଆଉ ବେଶୀ ଡିସ୍କସ୍ କରୁନି, because 40ଟା MCQ cover up କରିବାର ଅଛି। ପ୍ଲସ୍ ମୁଁ ବହୁତ ସ୍ଲୋ କହୁଛି। ତୁମେମାନେ ଟାଇମ୍ ସ୍ପିଡ଼କୁ ବଢ଼େଇକି ବି ଦେଖିପାରିବ, 1.2x କିମ୍ବା 2xରେ ବି ଦେଖିପାରିବ, ମୋ କଥାକୁ ବୁଝିପାରିବ। ସମସ୍ତେ ବୁଝିପାରନ୍ତୁ ବୋଲି ମୁଁ ବହୁତ ସ୍ଲୋ ଏଠାରେ କହୁଛି। ଓକେ, ତ ସେଥିପାଇଁ ବେଶୀ ଡିସ୍କସନ୍ ଆମେ କରିବା ନାହିଁ। Next, aggregate of direct material, direct wages and direct expenses. Aggregate ମାନେ ସମଷ୍ଟି, summation. Direct material, direct wages, direct ଏକ୍ସପେନ୍ସେସ୍କୁ ମିଶାଇ ଦେଲେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ପ୍ରାଇମ୍ କଷ୍ଟ। ବହୁତ ସିମ୍ପଲ୍ କ୍ୱେଶ୍ଚିନ୍, କଷ୍ଟ ସିଟ୍ରୁ ପଡ଼ିଛି। Next, cost of sale is the sum total of, ଏଇଟା ମଧ୍ୟ କଷ୍ଟ ସିଟ୍ର part. Okay, cost of sale କେମିତି ବାହାରେ, ମୁଁ ପୁନର୍ବାର ତୁମକୁ ଟିକେ ରିମାଇଣ୍ଡ କରେଇ ଦେଉଛି। ତୁମର କଷ୍ଟ ସିଟ୍ର ଫର୍ମାଟ୍ ଧ୍ୟାନ ଦେଇକି ଶୁଣିବେ। ପ୍ରଥମେ direct material plus direct expenses, direct wages plus direct expenses, ଏ ତିନୋଟିକୁ ମିଶାଇ ଦେଲେ ବାହାରିବ କ'ଣ? Prime cost. Okay, next, prime କଷ୍ଟରେ ଫ୍ୟାକ୍ଟ୍ରି ଓଭରହେଡ଼୍ ବା ୱାର୍କସ୍ ଓଭରହେଡ଼୍ ମିଶାଇ ଦେଲେ ଆମର ବାହାରିଯିବ work cost. Okay, next, work କଷ୍ଟରେ ଯେତେବେଳେ ଆମେ ଆଡ଼ମିନିଷ୍ଟ୍ରେଟିଭ୍ ଓଭରହେଡ଼୍କୁ ମିଶାଇ ଦେବା, ଆମର ସେତେବେଳେ ବାହାରିଯିବ COP, ମାନେ cost of production. Cost of ପ୍ରଡକ୍ସନରେ ଯେତେବେଳେ ଆମେ ମିଶାଇ ଦେବା ସେଲିଂ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଓଭରହେଡ଼୍, କ'ଣ? ସେଲିଂ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଓଭରହେଡ଼୍, ସେତେବେଳେ ଯାଇକି ଆମକୁ ମିଳିଯିବ cost of sales. Okay, so ଧ୍ୟାନ ଦେବ, ଏଇଟା ହେଉଛି ବେସିକ୍। ୟା ଭିତରେ ଆହୁରି ଟ୍ରିଟମେଣ୍ଟ ବି ରହିଛି ତମର, opening work in progress, closing work in progress, ପୁଣି opening work in progress of raw material, finished goods, ଏଗୁଡ଼ିକର ବି ରହିଛି। ବୁଝିପାରୁଛ? Sorry, opening work in progress, raw material and finished good, ଏ ତିନିଟାର ଓପନିଂ ଆଣ୍ଡ କ୍ଲୋଜିଂ ଭ୍ୟାଲୁ ବି ଦେଇଥିବ, ତାର ବି ଆଡ଼ଜଷ୍ଟମେଣ୍ଟ ଏହାରି ଭିତରେ କରିବାର ଅଛି। ତ ସେ ଫର୍ମାଟଟିକୁ ବି ମନେ ରଖିବ, ବଟ୍ ବେସିକ୍ ଏଇଟା ମନେ ରଖ। ସୋ ଏଠାରେ ଆମେ ଦେଖିଲେ ଯେ କଷ୍ଟ ଅଫ୍ ପ୍ରଡକ୍ସନ୍ ସହିତ ଯେତେବେଳେ ସେଲିଂ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଓଭରହେଡ଼କୁ ମିଶାଇ ଦେଉଛେ ନା, ତ ସେତେବେଳେ ଆମକୁ ମିଳିଯାଉଛି କ'ଣ? ଆମର କଷ୍ଟ ଅଫ୍ ସେଲ୍ସ। ସୋ ଏଠାରେ ସଠିକ୍ ଉତ୍ତରଟି ହେଇଯିବ option number 1, cost of production plus selling and distribution overhead. Okay, ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 2କୁ ମୁଭ୍ କରିବା। 20ଟି କ୍ୱେଶ୍ଚିନ୍ ଆମେ କମ୍ପ୍ଲିଟଲି ଦେଖିସାରିଲେ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 2କୁ ଯିବା। Cost accounting is based on, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ରିପିଟ୍ ହେଇଥାଏ। Cost accounting is based on estimated figures, ମନେ ରଖ। Next, the primary object of cost accounting is to ascertain the financial position. No, ଏଟା ଫାଇନାନ୍ସିଆଲ ଆକାଉଣ୍ଟିଂର part. Ascertain the operating result, ଏଇଟା ବି financial accounting. Declare dividend, no. Ascertain, analyze and control cost, ଏଇଟା ହିଁ କଷ୍ଟ ଆକାଉଣ୍ଟିଂର ମୁଖ୍ୟ ଅବଜେକ୍ଟିଭ। ଓକେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିଥାଅ। Next, purchase order is prepared by, purchase order କିଏ ତିଆରି କରିଥାନ୍ତି, କେଉଁ ଡିପାର୍ଟମେଣ୍ଟ? ତ ବହୁତ ସିମ୍ପଲ୍ କ୍ୱେଶ୍ଚିନ୍, ପରଚେଜ୍ ଅର୍ଡ଼ର ଏଠାରେ ପରଚେଜ୍ ଡିପାର୍ଟମେଣ୍ଟ ପ୍ରିପେୟାର୍ଡ କରିଥାନ୍ତି, ମନେ ରହିବ। Okay, next, a printed form used by storekeeper to make a formal request to purchase department to purchase material is known as. Storekeeper ଗୋଟେ ପ୍ରିଣ୍ଟେଡ୍ ଫର୍ମରେ, ଗୋଟେ କାଗଜରେ ଗୋଟେ ଫର୍ମାଲ ରିକ୍ୱେଷ୍ଟ କରନ୍ତି ପରଚେଜ୍ ଡିପାର୍ଟମେଣ୍ଟକୁ ର ମେଟେରିଆଲ ପରଚେଜ୍ କରିବା ପାଇଁ। ଓକେ, ପ୍ରଡକ୍ସନରେ ଯେତେବେଳେ ର ମେଟେରିଆଲ ଆବଶ୍ୟକ ପଡ଼ିଥାଏ, ଷ୍ଟୋର କିପର ଗୋଟେ ଫର୍ମ ସାହାଯ୍ୟରେ ରିକ୍ୱେଷ୍ଟ କରିବେ ପରଚେଜ୍ ଡିପାର୍ଟମେଣ୍ଟକୁ ଟୁ ପରଚେଜ୍ ମେଟେରିଆଲ। ସୋ ଏଠାରେ କୁହାଯାଉଛି ଏଇ ଯେଉଁ ଡକୁମେଣ୍ଟ ବା ଏଇ ଫର୍ମକୁ କ'ଣ କୁହାଯାଏ? ଓକେ, ତାକୁ କୁହାଯାଏ, ମନେ ରଖ ପିଲେ, ପରଚେଜ୍ ରିକ୍ୱିଜିସନ୍। କ'ଣ କୁହାଯାଏ? Purchase requisition. Next, goods received note is prepared by, goods received note କିଏ ପ୍ରିପେୟାର କରିଥାନ୍ତି? ବହୁତ simple question. Goods received note goods receiving department prepare କରିଥାନ୍ତି। ଓକେ, ଆଚ୍ଛା, ଯଦି ଭିଡ଼ିଓ କଲାବେଳେ କୌଣସି ବି ଉତ୍ତର ଭୁଲ ଦିଆ ହେଇଯାଇଥାଏ, ତ ଡେଫିନେଟଲି କମେଣ୍ଟ ସେକ୍ସନରେ ଲେଖିକି ତାକୁ ଜଣେଇବେ, because ମଣିଷ ମାତ୍ରକେ ଭୁଲ, ଭିଡ଼ିଓ କରୁ କରୁ ହୁଏତ ଭୁଲ ହେଇଯିବାର ମଧ୍ୟ ସମ୍ଭାବନା ରହିଥାଏ। Fine. Next, material which form the part of the finished good.
ଯେଉଁ ମେଟେରିଆଲ ଫିନିଶ୍ଡ ଗୁଡ୍ସର ପାର୍ଟ, ସେ ମେଟେରିଆଲକୁ ଆମେ କ'ଣ କହିଥାଉ ନା ଡାଇରେକ୍ଟ ମେଟେରିଆଲ ବୋଲି କହିଥାଉ। Okay, next, material control is associated with its purchase, storage and. Material control କହିଲେ ତିନୋଟି ଜିନିଷକୁ ବୁଝାଏ, ପରଚେଜ୍, ଷ୍ଟୋରେଜ୍ ଆଣ୍ଡ ଇସ୍ୟୁଜ୍। ମନେ ରଖିଥାଅ, purchase control, stores control and issues control. ଏଟା ତ ପଢ଼ିଛେ ଆମେ। Next, most of wastage of material can be prevented if proper steps can be taken in connection with. ସେ କହୁଛି ଯେ ବହୁତ ଗୁଡ଼ିଏ ମେଟେରିଆଲର ୱେଷ୍ଟେଜକୁ ପ୍ରିଭେଣ୍ଟ କରାଯାଇପାରିବ ଯଦି ପ୍ରପର ଷ୍ଟେପ୍ ନିଆଯାଏ। ଓକେ, ତ ୟାକୁ ଆମେ କନେକ୍ସନ୍ ୱିଥ୍ କ'ଣ କରିକି ଆମେ ଏଇଟା କାହା ସହିତ ଜଡ଼ିତ ବୁଝିପାରୁଛ? ୱେଷ୍ଟେଜକୁ କଣ୍ଟ୍ରୋଲ କରିବା କାହା ସହିତ ଜଡ଼ିତ? ଇସ୍ୟୁଇଂ ସହିତ ଜଡ଼ିତ। Fine. Next, the amount of wages of worker will get when works 8 hours per day for a week on 5 days rupees 8 per hour. ତାହେଲେ ସିଏ କହୁଛି ଗୋଟେ ୱାର୍କରର ୱେଜେସ୍ ଡିଟରମାଇନ୍ କର ଯଦି ସେ ଦିନକୁ 8 ଘଣ୍ଟା କାମ କରେ ଏବଂ ଗୋଟେ ଘଣ୍ଟାର ଦାମ ହେଉଛି 8 ଟଙ୍କା, ତାହେଲେ 5 ଦିନରେ ସେ କେତେ ଟଙ୍କା ପାଇବ? ତାହେଲେ ଦିନକୁ କେତେ ଘଣ୍ଟା କାମ କରେ ନା 8 ଘଣ୍ଟା, ଏବଂ ଗୋଟେ ଘଣ୍ଟାର ଦାମ କେତେ? 8 ଟଙ୍କା। ତାହେଲେ 8 ଘଣ୍ଟାର ଦାମ କେତେ? 64 ଟଙ୍କା। ତ ଦିନକୁ ସେ 64 ଟଙ୍କା ରୋଜଗାର କରୁଛି। 5 ଦିନକୁ କେତେ ଟଙ୍କା ହେଇଯିବ ନା 64 ଗୁଣନ 5, ବୋଧେ ଇଏ 320 ଆସୁଛି, because 6 ପଞ୍ଚା 30, 5 20, 300 ପ୍ଲସ୍ 20 320। ବୁଝିପାରିଲ? ଦିନକୁ 8 ଟଙ୍କା ହେଲେ 8 ଘଣ୍ଟା, ସରି, ଘଣ୍ଟାକୁ 8 ଟଙ୍କା ହେଲେ 8 ଘଣ୍ଟା, ଦିନକୁ 8 ଘଣ୍ଟା କାମ କରୁଛି। ସୋ ଘଣ୍ଟାକୁ 8 ଟଙ୍କା ହେଲେ 8 ଘଣ୍ଟାରେ କେତେ ହେଇଯିବ? 64 ଟଙ୍କା, ଯେଉଁଟାକି ତାର ଦିନକ ରୋଜଗାର। ଦିନକୁ 64 ଟଙ୍କା ହେଲେ 5 ଦିନରେ ହେଇଯିବ 64 ଗୁଣନ 5, that is 320। Okay, next, the process of recording the arrival and departure time of each worker is known as. Worker ମାନଙ୍କର ଯିବା ଆସିବା ସମୟକୁ ରେକର୍ଡ କରିବାକୁ ସେ ଯେଉଁ ପ୍ରୋସେସକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଟାଇମ୍ କିପିଂ ନା ଟାଇମ୍ ବୁକିଂ? ତାକୁ କୁହାଯାଏ ପିଲେ ଟାଇମ୍ କିପିଂ, ମନେ ରଖ। Next, the extra time worked by a worker over and above the normal working hour is known as. ଗୋଟେ ୱାର୍କରର ଯେତିକି ସମୟ ସେ ଖଟିବା କଥା ନର୍ମାଲ ୱାର୍କିଂ ଆୱାର, ତାଠୁ ଯଦି ସିଏ ଏକ୍ସଟ୍ରା ଟାଇମ୍ ଖଟୁଛି ବା କାମ କରୁଛି, ତ ତାକୁ କ'ଣ କୁହାଯାଏ? ତାକୁ ଓଟି ବା ଓଭର ଟାଇମ୍ ବୋଲି କୁହାଯାଏ। ଓକେ, ସିମ୍ପଲ୍ କ୍ୱେଶ୍ଚିନ୍ ଏଟା, ଆଉ କିଛି ଡାଉଟ୍ ନାହିଁ। Next, the workers who are not on the payroll, ମାନେ ସାଲାରୀ ବେସିସ୍ରେ, ଡେଲି ସାଲାରୀ ବେସିସ୍ରେ ଯାହାଙ୍କୁ ରଖା ହେଇନି of the factory but are engaged to meet the extra load in the factory are known as casual workers. Okay, ତ ମୁଁ ଏଠାରେ ସଜେଷ୍ଟ କରିବି casual workers, out workers, regular workers, permanent workers, ୟାର ମିନିଂ ଟିକେ ପିଲାମାନେ ପଢ଼ିକି ଯିବେ, ଏଥିରୁ କ୍ୱେଶ୍ଚିନ୍ସ ରୋଟେଟ୍ ହେଇଥାଏ। Next, Halsey premium plan is an incentive plan based on. So ଏଠାରେ ମୁଁ ସଜେଷ୍ଟ କରିବି ହାଲସେ ପ୍ରିମିୟମ୍ ପ୍ଲାନ୍, ହାଲସେ ଏ ଯେଉଁ ରୋୱାନ୍ ପ୍ଲାନ୍, ଏଇସବୁ ଗୁଡ଼ିକର ମିନିଂ, ତାର ଫଙ୍କସନ୍ସ, ତାର ଆଡ଼ଭାଣ୍ଟେଜେସ୍, ଡିସଆଡ଼ଭାଣ୍ଟେଜେସ୍, ଫର୍ମୁଲା, କ୍ୟାଲକୁଲେସନ୍ ସବୁତିକ ଦେଖିକି ଯିବେ। ପରୀକ୍ଷାରେ କ୍ୱେଶ୍ଚିନ୍ ଆସିଥାଏ, 2 marks, 3 marks and even long question ମଧ୍ୟ ଏଥିରୁ ପଚାରି ଦେଇଥାଏ। ସୋ ଭଲ ଭାବରେ ପଢ଼ିକି ଯିବେ। ଓକେ, ତାର ଯେଉଁ ପ୍ରିମିୟମ୍ ପ୍ଲାନ୍ ଗୁଡ଼ିକ ରହିଛି। So Halsey premium plan is an incentive plan based on time. Okay, ସମୟ ଅନୁସାରେ ପ୍ରିମିୟମ୍ ଦିଆଯାଏ ହାଲସେ ମେଥଡ଼ରେ ବା ହାଲସେ ପ୍ରିମିୟମ୍ ମେଥଡ଼ରେ। ସେଥିପାଇଁ ତ ସେ ଫର୍ମୁଲା ଗୁଡ଼ିକରେ ତୁମେ ଦେଖିଥିବ standard time, actual time taken, ଏଗୁଡ଼ିକୁ ହିସାବରେ ନିଆଯାଏ। Next, when time saved by a worker is equal to 50% of standard time, bonus under Halsey and Rowan plans are. ସେତେବେଳେ କ'ଣ ହେଇଯିବ? ସେମ୍ ହେଇଯିବ। ଯେତେବେଳେ ଗୋଟେ ୱାର୍କର ଷ୍ଟାଣ୍ଡାର୍ଡ ଟାଇମ୍ର 50% ଟାଇମ୍କୁ ସେଭ୍ କରୁଛି, ସେଇ ସମୟରେ ଯଦି ଆମେ ବୋନସ୍ କମ୍ପ୍ୟୁଟ୍ କରିବା, ତ ହାଲସେ ଆଣ୍ଡ ରୋୱାନ୍ ପ୍ଲାନ୍ରେ ବୋଥ୍ କେସ୍ରେ ଯେଉଁ ପ୍ରିମିୟମ୍ ବା ବୋନସ୍, ସରି, ବୋନସ୍ ଯେଉଁ ରହିଛି ସମାନ ଆସିବ। କେମିତି? ଯେଉଁମାନେ ଫର୍ମୁଲାକୁ ଭଲ ଭାବରେ ବୁଝିଥିବେ, ଡେଫିନେଟଲି ଏଇଟା ବୁଝିପାରୁଥିବେ। ଓକେ, ତ ମୁଁ ଏଠି ବେଶୀ ଡିଟେଲରେ କହୁନି। Next, total earnings of a worker under Halsey plan is equal to. Halsey ପ୍ଲାନ୍ର total earning କାହା ସହିତ ସମାନ? ନର୍ମାଲ ୱେଜେସ୍ ପ୍ଲସ୍ ବୋନସ୍। କେଉଁ ଅପସନ୍ରେ ଅଛି? I think option number 3, normal wages plus bonus. Okay, normal wages ଯେତିକି ପାଇବା କଥା ସେତିକି ସେମାନେ ପାଇବେ, ତା ସହିତ ଯେଉଁ ବୋନସ୍ ରହିଛି ସେଇଟାକୁ ସେମାନେ ପାଇବେ। ହାଲସେ ମେଥଡ଼ରେ ଆମେ ଜାଣିଛେ ଯେ ହାଲସେ ମେଥଡ଼ରେ ନର୍ମାଲ ୱେଜେସ୍ ହେଉଛି time taken into rate, okay, plus ତାର ଯେଉଁ ବୋନସ୍ ପାର୍ଟ ପାଇଁ ଆମେ percentage of S minus T into R ବୋଲି କରିଥାଉ। ତ ଏଇ ଫର୍ମୁଲାରେ ଆମେ କାଢ଼ିଥାଉ। Okay, next, if a worker cannot save 50% or more than 50% of time saved, the more beneficial plan for him. Okay, ସେ କହୁଛି ଯଦି ଗୋଟେ ୱାର୍କର 50%ରୁ 50% ସମୟ ସେଭ୍ କରିପାରୁନି କିମ୍ବା 50%ରୁ ଅଧିକା ସମୟ, ଦେନ୍ ସେଇ କେସ୍ରେ କେଉଁ ପ୍ଲାନ୍ଟି ଅଧିକା ବେନିଫିସିଆଲ ରହିବ? ବୁଝିପାରୁଛ? ତାହେଲେ ଏଠାରେ ଆନ୍ସରଟି ଆମର ହେଇଯିବ କ'ଣ ନା ରୋୱାନ୍ ପ୍ରିମିୟମ୍ ପ୍ଲାନ୍। କେଉଁ ମେଥଡ଼ଟି, କେଉଁ ପ୍ଲାନ୍ଟି ହେଇଯିବ ବୋନସ୍ର ବା ପ୍ରିମିୟମର ଯେଉଁ plan? Rowan premium plan. Okay, next, the standard time and actual time of a worker are 8 hours and 6 hours respectively. The hourly rate is rupees 10 per hour. Then the difference of bonus under Halsey plan and Rowan plan is. So ଏଠାରେ ଦେଖ, ଷ୍ଟାଣ୍ଡାର୍ଡ ଟାଇମ୍ ଦିଆଗଲା କେତେ ନା 8 hours, time taken 6 hour and rate ଦିଆଗଲା 10 ଟଙ୍କା ପର୍ ଆୱାର। ତ ଏଠି କହୁଛି ଯଦି ଆମେ ହାଲସେ ମେଥଡ଼ରେ ବୋନସ୍ କମ୍ପ୍ୟୁଟ୍ କରିବା ଆଣ୍ଡ ରୋୱାନ୍ ମେଥଡ଼ରେ ବୋନସ୍ କମ୍ପ୍ୟୁଟ୍ କରିବା, ତ ସେ ଦୁଇଟା ମେଥଡ଼ର ବୋନସ୍ର ଡିଫରେନ୍ସ କେତେ ଆସିବ? ତ ଆନ୍ସର କେମିତି କାଢ଼ିବା? ସିମ୍ପଲ୍, ହାଲସେ ମେଥଡ଼ରେ ବୋନସ୍ କାଢ଼ିଦିଅ, ରୋୱାନ୍ ମେଥଡ଼ରେ ବୋନସ୍ କାଢ଼ିଦିଅ, ଯେତିକି ବି ଆସିଲା ଦୁଇଟା ଭିତରେ ଡିଫରେନ୍ସ କାଢ଼ିଦିଅ, ସେଇଟା ହିଁ ତୁମର ଆନ୍ସର। ହାଲସେ ମେଥଡ଼ରେ ବୋନସ୍ କାଢ଼ିବା ପାଇଁ ଆମ ପାଖରେ ଫର୍ମୁଲା ରହିଛି T into R plus percentage of, ଯେଉଁଟାକୁ ଆମେ 50% ନେଉଛେ ବା 1/2 ନେଇପାରିବା, standard time minus time taken into rate. ଏଠି ବି ଟି ମାନେ ଟାଇମ୍ ଟେକେନ୍ ଇଣ୍ଟୁ ଆର୍ ମାନେ ରେଟ୍। ତ ଏଇ ମେଥଡ଼ରେ ଆମେ ହାଲସେ ପ୍ଲାନ୍କୁ ବ୍ୟବହାର କରିକି ୱେଜେସ୍ ବା ତାର ବୋନସ୍ ବା ବୋନସ୍ କାଢ଼ିପାରିବା। ପ୍ଲସ୍ ଯେତେବେଳେ ଆମେ ରୋୱାନ୍କୁ ଫଲୋ କରିବା, ରୋୱାନ୍ ମେଥଡ଼ରେ ଟିକେ ଫର୍ମୁଲା ଚେଞ୍ଜ ହେଇଯିବ। ଟି ଇଣ୍ଟୁ ଆର୍ ତ ରହିବ, plus standard time minus time taken whole divided by standard time into time taken into R. ଏଇ ମେଥଡ଼ ପକେଇକି ଆମେ ରୋୱାନରେ ବୋନସ୍ କାଢ଼ିବା। ତ ସେଠି ବୋନସ୍ ଯେତିକି ବାହାରିବ, ବୋଧେ ସେଠି 75, ଗୋଟେରେ 70, ଗୋଟେରେ 75 ଆସୁଛି। ତ ଏ ଦୁଇ ଜଣଙ୍କର ଡିଫରେନ୍ସ ଆମର 5 ଆସିଯିବ। ନିଜେ କାଢ଼ିକି ଟିକେ ଦେଖିନେବ। Okay, next, bin card is usually prepared. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବିନ୍ କାର୍ଡ଼ କିମ୍ବା ଯେତେ ଗୁଡ଼ିଏ ବି ଡକୁମେଣ୍ଟସ୍ ଗୁଡ଼ିକ ରହିଲା ଆମର, ବିନ୍ କାର୍ଡ଼ ହଉ, ପରଚେଜ୍ ରିକ୍ୱିଜିସନ୍ ହେଇଥାଉ, ପରଚେଜ୍ ଅର୍ଡ଼ର ହେଇଥାଉ, ତାର କେତେ ଗୁଡ଼ିଏ କପିଜ୍ ତିଆରି କରାଯାଏ? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ଆସିଥାଏ। ସୋ ବିନ୍ କାର୍ଡ଼ର ଦୁଇଟି କପିଜ୍ ତିଆରି କରାଯାଇଥାଏ, ଏଟାକୁ ଟିକେ ମନେ ରଖିବ। ନେକ୍ସଟ, ପରଚେଜ୍ ଅର୍ଡ଼ରର କେତେ କପି? ଆମେ ପଢ଼ିଛେ ପରଚେଜ୍ ଅର୍ଡ଼ରର 3ରୁ 5। ଏଇଟା ଅର୍ଗାନାଇଜେସନର ସାଇଜ୍ ଉପରେ ଡିପେଣ୍ଡ କରେ। ତିନିଟା ବି ପ୍ରିପେୟାର ହେଇପାରିବ, ପାଞ୍ଚଟା କପି ବି ପ୍ରିପେୟାର ହେଇପାରିବ। ସୋ ଏଠାରେ ସଠିକ୍ ଉତ୍ତର 1 ଏବଂ 3 ଦୁଇଟା ଯାକି ହେବ। ସୋ ପିଲାଙ୍କୁ ଏଠାରେ ଗ୍ରେସ୍ ମାର୍କ ମିଳିଛି। ଯେଉଁ ପିଲାମାନେ 5 ବି କରିଛନ୍ତି ଠିକ୍, ଯେଉଁ ପିଲାମାନେ 3 ବି କରିଛନ୍ତି, ଥ୍ରୀ କପିଜ୍ ବି କରିଛନ୍ତି, ସେଇଟା ବି ଠିକ୍। Next, cost centers are divided into. Cost center କେତୋଟି ଭାଗରେ ଡିଭାଇଡ୍? ପାଞ୍ଚୋଟି ଟାଇପ୍ସରେ ଡିଭାଇଡ୍। ବର୍ତ୍ତମାନ ଯେଉଁ ପିଲାମାନେ କଷ୍ଟ ସେଣ୍ଟର ବିଷୟରେ ପଢ଼ିଛନ୍ତି କିମ୍ବା ବହିରୁ ଖୋଜିକି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ ଯେ କଷ୍ଟ ସେଣ୍ଟରର ଯେଉଁ ପାଞ୍ଚୋଟି ଟାଇପ୍ସ ରହିଛି, ସେ ପାଞ୍ଚୋଟି ଟାଇପ୍ସ କ'ଣ? କି ଯଦି ପାଞ୍ଚୋଟି ଟାଇପ୍ସ ତୁମକୁ ଉତ୍ତର ଲାଗୁନି, ତୁମକୁ ଯେତିକିଟା ଟାଇପ୍ସ ଲାଗୁଛି, ତୁମେ ତାର ଆନ୍ସର କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ପାରିବ। ଓକେ, ସୋ ଆଜିର ଡିସ୍କସନକୁ ଆମେ ଏଇଠି ଓଭର କରିବା। MCQs question ଆମେ 2022ର ଦେଖିଲେ।
ନେକ୍ସଟ ପାର୍ଟରେ ଆମେ ରିମେନିଂ କ୍ୱେଶ୍ଚିନ୍ସ ଗୁଡ଼ିକ କଭର ଅପ୍ କରିବା। So thank you for watching this video till the end. Wish you all the very best for the exam. See you in the next class.